ଆମେ ସମସ୍ତେ ଧନ୍ୟ ଯେ ଜଗନ୍ନାଥଙ୍କ ସେବାରେ ଆଜି ଆମର ଗ୍ରାମବାସୀ ସମସ୍ତେ ଲାଗିଛନ୍ତି। ସମସ୍ତଙ୍କର ଆନନ୍ଦ ଉତ୍ସାହ ଏହାରି ଭିତରେ ଦେଇ ଏ କାର୍ଯ୍ୟ ସମାପନ ହେଇଛି। ତେଣୁ ଏଥିପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ସମସ୍ତେ କୃତଜ୍ଞ ଏବଂ ଜଗନ୍ନାଥ ଏଇଭଳି ଭାବରେ ଆମକୁ ସମସ୍ତଙ୍କୁ ଉତ୍ସାହ ଉଦ୍ଦୀପନା ଦେଇଥାନ୍ତୁ।
ଢେଙ୍କାନାଳ ଜିଲ୍ଲା ଖଡ଼ଗପ୍ରସାଦ ଗାଁରୁ ଶ୍ରୀକ୍ଷେତ୍ର ପୁରୀକୁ ଗଲା ଫାଶୀ ଗଛର କାଠ। ଦୁଇଟି ବଡ଼ ଟ୍ରକରେ ଲୋଡ୍ ହୋଇ ଏହି କାଠ ସବୁ ଯାଇଥିବା ବେଳେ ଗାଁରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଝୋଟି ଚିତା ପକାଇ ବନ୍ଦାପନା କରିବା ପରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ରଥ ନିର୍ମାଣ ପାଇଁ ଶ୍ରୀକ୍ଷେତ୍ର ପୁରୀକୁ ଗଲା ଫାଶୀ ଗଛର କାଠ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଗାଁରୁ ମୋଟ 10ଟି ବିରାଟକାୟ ଫାଶୀ ଗଛର 21ଟି ଗଣ୍ଡି ପୁରୀ ଅଭିମୁଖେ ବାହାରିଥିଲା। ଏହି ଅବସରରେ ଖଡ଼ଗପ୍ରସାଦ ଗାଁରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଗ୍ରାମ ଦେବତୀଙ୍କ ପାଖରେ କାଠ ବୋଝେଇ ଦୁଇଟି ଯାକ ଟ୍ରକକୁ ଫୁଲରେ ସୁସଜ୍ଜିତ କରାଯାଇ ସ୍ୱତନ୍ତ୍ର ଭାବେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଗ୍ରାମର ଶତାଧିକ ମହିଳାମାନେ ଏକତ୍ରିତ ହୋଇ ଝୋଟି ଚିତା ପକାଇବା ସହ ହୁଳାହୁଳି ପକାଇ ବନ୍ଦାପନା କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସ୍ଥାନୀୟ ଅଞ୍ଚଳ। କିଛି ପୁରୁଷ ଓ ମହିଳା ନାମ ସଂକୀର୍ତ୍ତନ କରି ନାଚ ଗୀତରେ ମସଗୁଲ ହୋଇ ରଥ କାଠ ବୋଝେଇ ଗାଡ଼ିକୁ ଗାଁ ପରିକ୍ରମା କରାଇ ପୁରୀ ଅଭିମୁଖେ ପଠାଇଥିଲେ। ରଥ ତିଆରି ପାଇଁ ନିଜ ବାଡ଼ିରୁ ଫାଶୀ ଗଛ ଦାନ କରି ନିଜକୁ ଧନ୍ୟ ମନେ କରିଥିଲେ ଗ୍ରାମବାସୀ।
ମୁଁ ସବିତା ସାହୁ। ଆମ ଗାଁର ଆଜି ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରକୁ ଯାଇଛି କାଠ, ଆମ ଫାଶୀ ଗଛ ସବୁ ବଡ଼ ବଡ଼ ଫାଶୀ ଗଛ ହେଇଥିଲା, ସବୁ ଯାଇଛି ରଥ ତିଆରି ହେବା ପାଇଁ। ଆମେ ଗ୍ରାମବାସୀମାନେ ବହୁତ ଖୁସି ଆଉ ଆନନ୍ଦିତ।
ଗ୍ରାମର ସମସ୍ତେ ଏ ମହିଳାମାନେ ଏକାଠି ହେଇକିନା ଝୋଟି ଚିତା ପକା ହେଲା, ଗାଡ଼ିକି ପୂଜା କରାହେଇଛି, ଠାକୁର ସେଠି ପୂଜା ପାଠ କରାହେଲା, ମହିଳାମାନେ ବି ପୂଜା କରିଛନ୍ତି ସେଠି।
ଖଡ଼ଗପ୍ରସାଦ ଗାଁ ତରଫରୁ ଆଜିକୁ 10 ବର୍ଷ ତଳେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଏନେଇ ଆବେଦନ କରାଯାଇଥିଲା। ପରେ ପୁରୀ ଶ୍ରୀମନ୍ଦିର ପକ୍ଷରୁ ଏକ ଟିମ୍ ଆସି ଗାଁରେ ସମସ୍ତ ଫାଶୀ ଗଛ ଦେଖିଦେଇଥିଲେ। ଏହି ଗାଁରୁ ଫାଶୀ ଗଛ କାଠ ନେବା ପାଇଁ ସ୍ଥିର ହେବା ପରେ ଢେଙ୍କାନାଳ ବନ ଖଣ୍ଡର ସହଯୋଗ କ୍ରମେ ଗତ 2 ଓ 3 ତାରିଖରେ 10ଟି ବିରାଟକାୟ ଫାଶୀ ଗଛ କଟାଯାଇଥିଲା। ସେଥିରୁ 21ଟି ଖଣ୍ଡ ଗଣ୍ଡି ବାହାରିଥିଲା। ଢେଙ୍କାନାଳର ପୂର୍ବତନ ବିଧାୟକ ସୁଧୀର ସାମଲ, ନିରୋତ୍ତମ ରାଉତ, ମନୋଜ ସାହୁ, ଧୀରେନ୍ଦ୍ର ସାହୁ ଓ ପୁଷ୍ପଲତା ସାହୁଙ୍କ ଭଳି 10 ଜଣଙ୍କ ବାଡ଼ିରୁ ଫାଶୀ ଗଛ କଟାଯାଇଥିଲା, ଯାହାର ମୋଟେଇ 6 ଫୁଟ ଓ ଲମ୍ବ 10 ଫୁଟର ଅଧିକ ହେବା ସହ କଟାଯାଇଥିବା ସମସ୍ତ ଫାଶୀ ଗଛର ଅନ୍ୟୁନ 50 ବର୍ଷ ତଳର ରହିଥିଲା। ଏପଟେ ବିଳମ୍ବରେ ହେଲେ ମଧ୍ୟ ଗ୍ରାମକୁ ଆଜିକି 70-80 ବର୍ଷ ତଳେ ଯେଉଁ ଫାଶୀ ଗଛକୁ ନିଜ ହାତରେ ଲଗାଇଥିଲେ, ଆଜି ସେହି ଗଛ କାଠରେ ମହାପ୍ରଭୁଙ୍କ ରଥ ତିଆରି ହେବାକୁ ଯାଉଥିବାରୁ ସମସ୍ତଙ୍କ ମନରେ ଖୁସି କହିଲେ ନ ସରେ। ଏହାଠାରୁ ବଡ଼ ପୁଣ୍ୟ ଆଉ କିଛି ନାହିଁ ବୋଲି କହିଛନ୍ତି ଗଛ ଦାନ କରିଥିବା ଖଡ଼ଗ ପ୍ରସାଦ ବାସିନ୍ଦା।
ମହାଆଡ଼ମ୍ବର ସହକାରେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଆଉ ମହାଆଡ଼ମ୍ବରରେ ଶ୍ରୀ ଶ୍ରୀ ଦୋଳଗୋବିନ୍ଦଜୀଙ୍କ କମିଟି ମାଧ୍ୟମରେ ଆଜି ଆମେ ପୁରୀକୁ ରଥ ନିର୍ମାଣ କରିବା ପାଇଁ 10ଟି ଗଛର 21ଟି ଗଣ୍ଡି ଆମେ ଆଜି ପଠେଇଲୁ।
ଆମ ଗାଁର ଗୋଟେ ବଡ଼ ଭାଗ୍ୟବାନ ଇଏ ଅଛି। ମୋ ନିଜର ଗୋଟେ ଗଛ ଗଲା ଏଠୁ କମସେ କମ୍ 70-80 ବର୍ଷର ଗଛ ଥିଲା। ଆମେ ପିଲାଦିନୁ ଦେଖି ଆସୁଛୁ ଗଛ। ଏ ଖୁବ୍ ଜଗନ୍ନାଥଙ୍କର ଇଏରେ ରଥରେ ମାନେ ଗଲା ଭାରି ଏଇଟା ବଡ଼ ଖୁସି, ବହୁତ ଖୁସି ମୁଁ ଅଛି।
ଏ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ହେଇଛି ଏବଂ ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି, ଯେଉଁମାନେ କି ଗଛ ଦାନ କରିଥିଲେ, ସେମାନେ ବି ଉପସ୍ଥିତ ଥିଲେ, ଗ୍ରାମବାସୀ ବି ଉପସ୍ଥିତ ଥିଲେ। ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ଆଜି ଠାକୁରଙ୍କ ରଥ କାଠକୁ ବିଦାୟ ଦିଆଯାଇଥିଲା।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।